ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡିର ନୂଆ ମସଲା ନେଇକି ଆସିଛି, ନୂଆ ରେସିପିଟେ। ତ ଆପଣମାନଙ୍କୁ ଭେଣ୍ଡିର ବହୁତ ରେସିପି ଖାଇଥିବେ, ତ ଏଇ ରେସିପିକି ଥରେ ଟ୍ରାଏ କରନ୍ତୁ, ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଆପଣମାନେ ଭିଡ଼ିଓଟି ଦେଖିକି ଏଇ ରେସିପିଟି ଘରେ ନିହାତି ତିଆରି କରନ୍ତୁ। ଚାଲନ୍ତୁ ଦେଖିବା କେମିତି ତିଆରି କରୁଛି ମୁଁ। ଆପଣମାନେ ଭେଣ୍ଡିର ରେସିପି ତ ବହୁତ ଖାଇଥିବେ, ତ ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଆଳୁକୁ ମସଲା ଦେଇକି ଭଜା କରିକି ଦେଖେଇବି। ତ ଚାଲନ୍ତୁ, ଆପଣ ଏଇ ସାଇଜ୍ରେ ବଡ଼ ବଡ଼ ସାଇଜ୍ରେ ଭେଣ୍ଡି କାଟି ନିଅନ୍ତୁ। ତ ଗୋଟିଏ ଭେଣ୍ଡିକୁ 2-3 ଖଣ୍ଡ ହେବ, ତ ସେଇମିତି କାଟି ନିଅନ୍ତୁ। ତ ମୁଁ ଏଇଠି ଅଧ କିଲେ ଭେଣ୍ଡି ନେଇଛି, 500 ଗ୍ରାମର। ତ ପ୍ରଥମେ କାଟିକି ରଖିନେଇଛି। ତ ଚାଲନ୍ତୁ, ତ ଦେଖନ୍ତୁ ମୁଁ ଏଇଠି ଦୁଇଟି ବଡ଼ ବଡ଼ ଆଳୁ ନେଇଛି। ତ ଦେଖନ୍ତୁ ଏମିତି ସାଇଜ୍ରେ କାଟି ନେଇଛି ପତଳା ପତଳା କରିକି। ଦେଖନ୍ତୁ ମୁଁ ଏଇଠି ସୋରିଷ ଏବଂ ଜିରା ନେଇଛି। ସୋରିଷ ଗୋଟେ ବଡ଼ ଚାମଚ ନେଇଛି ଏବଂ ଜିରା ଗୋଟେ ଛୋଟ ଚାମଚ ନେଇଛି ମସଲା ପାଇଁ। ଦେଖନ୍ତୁ ଏଠି 4ଟି କଞ୍ଚା ଲଙ୍କା ନେଇଛି ଏବଂ ଅଦା 2 ଇଞ୍ଚ ନେଇଛି ଏବଂ ଗୋଟିଏ ରସୁଣ ନେଇଛି, ଛୋଟ ରସୁଣ ଏମିତି ଛଡ଼େଇକି ନେଇଯାଇଛି ଚୋପା। ମୁଁ ଏଠି ଗୋଟିଏ ବଡ଼ ପିଆଜ ନେଇଛି। ତ ଏମିତି ପତଳା ପତଳା କରି କାଟି ନେଇଛି। ୟାକୁ ମସଲା ବାଟି ନେବା ଆମେ। ସୋରିଷ, ଜିରା, ଲଙ୍କା ଏବଂ ରସୁଣ, ଅଦା ଏବଂ ପିଆଜକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଭଲସେ। ଦେଖନ୍ତୁ ମୁଁ ଏଠି ପିଆଜ, ରସୁଣ, ଅଦା, ସୋରିଷ, ଜିରା, କଞ୍ଚା ଲଙ୍କା ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମସଲା ଏବେ ଆମର ରେଡ଼ି ହେଇଛି। ଏବେ ଆମେ କଢ଼େଇ ବସେଇକି କଢ଼େଇ ଗରମ ହେଇସାରିବା ପରେ ଏଥିରେ ସୋରିଷ ତେଲ ଦେବା। ମୁଁ ଏଠି ସୋରିଷ ତେଲ 3ରୁ 4 ଚାମଚ, ବଡ଼ 4 ଚାମଚ ତେଲ ଦେଇଛି। ତ ତେଲକୁ ଆମେ କିଛି ସମୟ ଗରମ କରିନେବା। ତେଲ ଗରମ ହେଇସାରିବା ପରେ ଏଥିରେ ଆମେ ଫୁଟଣ ପକାଇବା। ଫୁଟଣ ପକାଇକି ଫୁଟଣ ଟିକେ ଫୁଟି ସାରିବା ପରେ ଏବେ ଆମେ ଏଥିରେ ଆଳୁ ପକାଇକି ଭାଜି ନେବା। ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଳୁ ମୁଁ 2ଟା କାଟିକି ରଖିଥିଲି। ଦେଖନ୍ତୁ ମୁଁ ଏଠି ଆଳୁ ପକାଇକି ଅଳ୍ପ ସମୟ ଭାଜି ନେଉଛି। ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ତ ଏଇଭଳି ଘରେ ଭଜା କରି ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ ଏବେ ଆମର ଆଳୁ ଟିକେ ଲାଲ ହେଇ ଆସିଲାଣି, ଭାଜିକି ଅଳ୍ପ ବାଦାମୀ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଭେଣ୍ଡି ପକାଇ ନେବା। ମୁଁ ଦେଖେଇଥିଲି ଆପଣମାନଙ୍କୁ ଭେଣ୍ଡି କାଟିକି ରଖିଥିଲି, ତ ମୁଁ ଏଥିରେ ଭେଣ୍ଡି ପକାଇ ନେଉଛି। ଭେଣ୍ଡିର ଟିକେ ଲାଳ ଅଂଶ କଟିବା ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଟିକେ ଭାଜି ନେବା। ତ ଭେଣ୍ଡି ଆମର ଟିକେ ଲାଳୁଆ ଲାଗିଥାଏ, ତ ଭେଣ୍ଡିଟାକୁ ଭାଜି ନେଲେ ଅଳ୍ପ ସମୟ ତ ତାର ନାଳ ଅଂଶ କଟିଯାଏ। ତ ଦେଖନ୍ତୁ ମୁଁ ଏଠି କିଛି ସମୟ ଭେଣ୍ଡିକୁ ଭାଜି ନେଉଛି। ତ ଆପଣ ହାଇ ଫ୍ଲେମ୍ରେ ହିଁ କରନ୍ତୁ, ନାଳ ଅଂଶ ଶୀଘ୍ର କଟିଯିବ। ତ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଉଛି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଦେଇକି ଆପଣ ଟିକେ ଭଲସେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ ମୁଁ ହଳଦୀ ଗୁଣ୍ଡକୁ ଭଲସେ ମିକ୍ସ କରିନେଲି। ତ ମୁଁ ଏବେ ବାଟିକି ରଖିଥିବା ମସଲା ପକାଇଦେବି। ତ ମୁଁ ଆପଣମାନଙ୍କୁ ଦେଖିଥିଲି ମସଲା ବାଟିକି ରଖିଥିଲି। ତ ଏବେ ମସଲା ପକାଇ ଦେଇଛି। ମସଲା ପକାଇକି ଆକୁ ଭଲ ଭେଣ୍ଡି ସହିତ ଆଳୁ ସହିତ ଟିକେ ଭଲସେ ଭାଜି ନେବା। ତ ଦେଖନ୍ତୁ ମସଲା ପକାଇକି ଆଉ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ ଭେଣ୍ଡି ଆଳୁ ସହିତ ଭଲସେ ମିକ୍ସ କରିନେଲି। ତ ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି ହାଇ ଫ୍ଲେମ୍ରେ ହିଁ କରନ୍ତୁ। ଦେଖନ୍ତୁ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ତ ମୁଁ ଏଠି 2 ଚାମଚ ଛୋଟ ଚାମଚ ଲୁଣ ୟୁଜ୍ କରିଛି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ହିଁ ଦିଅନ୍ତୁ। ଦେଖନ୍ତୁ ଲୁଣ ଦେଇସାରିବା ପରେ ଏଥିରେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି, ଟିକେ ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ ମୁଁ ଏଠି ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ଦେଇଛି। ତ ତାପରେ ଆପଣ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲସେ ମିକ୍ସ କରିନିଅନ୍ତୁ।
ଦେଖନ୍ତୁ, ଆପଣ ଶୁଖା ଶୁଖା ହିଁ ଭାଜନ୍ତୁ, ଅଳ୍ପ ଟିକେ ପାଣି ଦେଇ କେବଳ ମିକ୍ସ କରନ୍ତୁ, କେବଳ ଲଙ୍କା ଗୁଣ୍ଡ ପଡ଼ିଛି ବୋଲି। ତ ଭଲସେ ମିକ୍ସ କରିନିଅନ୍ତୁ। ତ ଆଉ ପାଣି ଦେବେନି, କେବଳ ଏଇ ଏତିକି ପାଣିରେ ହିଁ ଭାଜିବେ ଆପଣ। ଦେଖନ୍ତୁ, ଭଲସେ ମିକ୍ସ କରିନିଅନ୍ତୁ। ଆକୁ ଶୁଖା ହେବା ପର୍ଯ୍ୟନ୍ତ ମିକ୍ସ କରନ୍ତୁ, ହାଇ ଫ୍ଲେମ୍ରେ ହିଁ କରନ୍ତୁ। ତ ଦେଖନ୍ତୁ, ଆମର ଭେଣ୍ଡି ଏବଂ ଆଳୁ ବିଲକୁଲ ବି ଭାଙ୍ଗିବନି। ତ ଆପଣ ହାଇ ଫ୍ଲେମ୍ରେ ହିଁ କରୁଥିବେ, ତ ମଝିରେ ମଝିରେ ଗୋଳଉଥିବେ ଏମିତି। ତ ଦେଖନ୍ତୁ, ଏମିତି ମଝିରେ ମଝିରେ ଖରିକା ମାରିକି ଗୋଳେଇ ଚାଲନ୍ତୁ। ଦେଖନ୍ତୁ, ଆମର ଭେଣ୍ଡି ବିଲକୁଲ ବି ଭାଙ୍ଗୁନି, ପୁରା ଗୋଟା ଗୋଟା ହେଇକି ଅଛି ସବୁ। ତ ଆପଣ ଏଇ ପ୍ରଣାଳୀରେ ଥରେ ଭେଣ୍ଡି ଖାଇକି ଦେଖନ୍ତୁ। ତ ଭେଣ୍ଡି ଯାହାକୁ ପସନ୍ଦ ବି ଲାଗୁନଥିବ, ତ ଆପଣମାନଙ୍କୁ ଏଇଭଳି ଖାଇବା କଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏବେ ଆମର ଭେଣ୍ଡି ଭଜା ଅଧା ଅଧି ହେଇ ଆସିଲାଣି। ଦେଖନ୍ତୁ, ଆକୁ ଭଲସେ ଟିକେ ପୋଡ଼ ପୋଡ଼ କରିକି ଭାଜି ନିଅନ୍ତୁ, ଟିକେ କଡ଼ା ଭାଜି ନିଅନ୍ତୁ, ତ ଭଲ ଲାଗିବ। ତ ଦେଖନ୍ତୁ, ଆପଣ ଟିକେ ଗୋଟେ ଗୋଟେ ଖେଳେଇ ଦିଅନ୍ତୁ, ତ ଗୋଟେ ଗୋଟେ ଭେଣ୍ଡି ପୋଡ଼ ପୋଡ଼ ହେଇଯିବ। ଦେଖନ୍ତୁ, ଏମିତି ସାଇଜ୍ କରିକି ଭେଣ୍ଡି ଭାଜି ସାରିବା ପରେ, ତ ଦେଖନ୍ତୁ, ଆମର ଭେଣ୍ଡି ଲାଷ୍ଟ ଭଜା ହେଇସାରିବା ପର୍ଯ୍ୟନ୍ତ ବି ଗୋଟିଏ ବି ଭେଣ୍ଡି ଭାଙ୍ଗିନି ଆମର। ତ ଦେଖନ୍ତୁ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏବେ ଆମର ଭେଣ୍ଡି ଭଜା ହେଇ ଆସିଲାଣି। ତ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଯାଇଛି ଏବଂ ମସଲା ପୁରା କଡ଼ା ଭାଜି ଯାଇଛି ଏବଂ କଡ଼େଇରେ ବିଲକୁଲ ବି ଲାଗୁନି। ତ ଆପଣ ଏମିତି ହାଇ ଫ୍ଲେମ୍ରେ ହିଁ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।